ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଥିଲା ଦୀପାବଳି। ଆଉ ଦୀପାବଳିରେ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଦିନଟା ସମସ୍ତଙ୍କର ଶୁଭମୟ ଯାଉ। ଟାଇମ୍ ତ 3ଟା 58 ହେଇସାରିଥିଲା। ମୁଁ ଉଠି ପଡି ଲାଗି ପଡିଲି କାମରେ। ଫାଷ୍ଟ ଘର ଟିକେ ଅଳେଇ ଦେଇଥିଲି, ତାପରେ ଗୋବର ପାଣି ଟିକେ ପକେଇ ଦେଇଥିଲି। ଘଣ୍ଟାରେ କାମ ପୁରା ଖତମ। ତାପରେ ମୁଁ ଗାଧୋଇବା ପାଇଁ ଟିକେ ଚାଲି ଯାଇଥିଲି। ଗାଧେଇ ସାରି ଫ୍ରେଶ ହେଇଗଲି। ଗାଧେଇ ସାରି ଲାଗି ପଡିଲି ରୋଷେଇ କାମରେ, କାରଣ ସକାଳୁ ରୋଷେଇ କଲେ ବଡ ବଡିକି ଖାଇତେ ଦିଆହବ, ତାପରେ ସନ୍ଧ୍ୟା ବେଳକୁ ବଡ ବଡିକୁ ଡାକା ହବ। ଆଳୁ ମଟରକୁ ମୁଁ ବସେଇଦେଲି ପ୍ରେସର। ତାପରେ ଏପଟେ ବସେଇଛି କ୍ଷୀରି ହାଣ୍ଡି। ଏଇ ହାଣ୍ଡି ବସେଇ ସାରି ମୁଁ ଟିକେ ଫୁଲ ତୋଳିବା ପାଇଁ ଚାଲି ଯାଇଥିଲି। ଇଏ ଦେଖନ୍ତୁ, ଆମ ଗଛରେ ନୂଆ ଫୁଲ ଫୁଟିଛି। ତ ଯାଇଯାଉ, କିନ୍ତୁ ଠାକୁରଙ୍କ ସେବା ଆଗେ। ପହଞ୍ଚିକି ଦେଖିଲି ମୋ ଜେଜେମା ତାର ନଡିଆ କରିକି ଦଉଛି, କଞ୍ଚି ନଡିଆଟା ତ। ତାପରେ ମୁଁ ଟିକେ ମିଲ୍କ ମେଡ୍ ପକେଇଦେଲି। ତାପରେ ମୋ ଜେଜେମା ଟିକେ ଚିନି ପକେଇଦେଲା। ତାପରେ କାଜୁକୁ ଭଲ ଭାବରେ ଫ୍ରାଏ କରିନବା। ତାପରେ କ୍ଷୀରିରେ କାଜୁକୁ ଦେଇଦେବା। ତାପରେ ଟିକେ ଅଳେଇଚ ଦେଇଦେବା। ଦିନ ଆସେ କେଇଟା ବାଜିଲାନି, ହେଲେ ମୋ କାମ। ଟିକେ ତେଲରେ ଫୁଟଣ ଆଉ ଭୃସଙ୍ଗ ପତ୍ର ଟିକେ ଦେଇଦେବା। ତାପରେ ଅଦା ରସୁଣ ପେଷ୍ଟ ଟିକେ ଦେଇଦେବା। ତାପରେ ବିଲାତିକୁ ପକେଇଦେବା। ତାପରେ ଘାଣ୍ଟିବା। ତାପରେ ଟିକେ ଚିକେନ ମସଲା, ହଳଦୀ ପାଉଡର, ତାପରେ ଗରମ ମସଲା ଟିକେ ଦେଇଦେବା। ତାପରେ ଭଲ ଭାବରେ ଘାଣ୍ଟିବା। ପୁଣି ଟିକେ ଗରମ ମସଲା ଦେଇ ତାପରେ ଆଳୁ ମଟରକୁ ଛାଡ଼ିଦେବା। ତାପରେ ତାକୁ ଘାଣ୍ଟିବା, ଘାଣ୍ଟିବା, ଘାଣ୍ଟିବା। ତାପରେ ଭଲ ଭାବରେ କଷି ସାରି ହାଣ୍ଡିରେ ପାଣି ଦେଇକି ଦେଇଦେବା। ହେଇଗଲା ପ୍ରସ୍ତୁତ ଘୁଗୁନି। ତାପରେ ମୁଁ ଫୁଲ ନେଇ ମନ୍ଦିର ଟିକେ ବାହାରି ଯାଇଥିଲି। ଏମିତି ବର୍ଷା ଉଠିଲାନି, ବର୍ଷା ଆଣି ଆଗ ମେସେଜ ଦେଇଦେଲି। ତାପରେ ମୁଁ ଜଗନ୍ନାଥ ମନ୍ଦିର ପହଞ୍ଚି ଯାଇଥିଲି। ଫୁଲ ଦେଇକି ମୁଣ୍ଡିଆ ମାରିକି ପଳେଇ ଆସିଲି ଘରକୁ। ପହଞ୍ଚିକି ଦେଖିଲି ସମସ୍ତେ ପେଣ୍ଡ ବାଢିବା ପାଇଁ ଲାଗିଗଲେ। ସମସ୍ତେ ମିଶିକି ଖାଇ ଯାଇଥିଲେ। ଆଜି ଭଳି ଦିନରେ ଏତେବେଳେ ହିଁ କାମ ସରିଲା। ତାପରେ ରାତି ବେଳେ ଆରମ୍ଭ ହେଇଥିଲା ବଡ ବଡିଙ୍କୁ ଡାକିବା ପାଇଁ। ଆମ ପଟେ ତ ଏମିତି ବଡ ବଡିକୁ ଡାକନ୍ତି। ଆପଣ ମାନେ କେମିତି ଡାକନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଦୀପାବଳି ସରିଲା, ରହିଲି, ଜୟ ଜଗନ୍ନାଥ। ଭିଡିଓଟି ଭଲ ଲାଗୁଥିଲେ ଲାଇକ୍ ନିଶ୍ଚୟ କରିଦେବେ। ମୋ।